ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିନେବା। ଆରମ୍ଭ କରିନେଲେନି ମାନେ ଆମେ କଣ୍ଟିନ୍ୟୁ ଜାରି ରଖିବା। ବହୁତ ଖୁସି ଖବର, ଆମର ପୁରା ପକ୍କା ଗୁରା ଇଏ ହେଇଗଲା, ସିମେଣ୍ଟ ଢଳେଇ ହେଇକି ଆମର ଯୋଉ କଣ କହନ୍ତି ତ ସେଇଟା ଗୁଳା ମରା ହେଇକି ଇଏ ପ୍ଲାଷ୍ଟର କରିଦିଅନ୍ତି ନା, ଗୁଳା ମାରିଦେବେ ସିମେଣ୍ଟ ଗୁଳା, ତାପରେ ତାକୁ ପୁରା ଘଷିକି ଚିକଣ କରିଦେବେ। ସେଇଟା ସରିଯାଇଛି ପକ୍କା। ତ ଶୁଖିଗଲା ପରେ ଆମର ସେଇଠି ଜିନିଷପତ୍ର ନେଇକି ଭର୍ତ୍ତି କରିଦେବୁ। ପୁରା ଆମର ର୍ୟାଙ୍କ ଫ୍ୟାଙ୍କ ସବୁ ତିଆରି ହବ। ତ ସେଇଟା ଆଉ 2-3 ଦିନ ପରେ। ଏବେ ଆମର କଣ ଚାଲିଛି, ତା ଭିତରେ ଆମେ ସବୁ କଣ କାମ କରୁଛୁ ଦେଖିବା। ତ ଏମିତି ନା, ମୁଁ ଯେମିତି ବ୍ୟାଗ୍ ଧରିଛି, ଛୋଟବେଳେ ଆମେ ଏମିତି ଧରିକି ସ୍କୁଲ ଯାଉ। ବ୍ୟାଗ ଗୁରା, ହାଟ ବ୍ୟାଗ ଗୁରା, ଥାଳି ପଶିଥିବ, ବହି ପଶିଥିବ, ଆଉ ତା ସହିତ ସିଲଟ ଆଉ ଖଡି ପଶିଥିବ। ତାର ଏମିତି ଧରିକି ଯାଉ। ଏଇଟା ଏମିତି ଧରିକି ଯାଉ, ଏମିତି ଧରିଛି। କାମ ସରିଲା ନା ନାଇଁ? ହଁ, କାମରେ ଲଗେଇଥିଲି କିଛି ମଜୁରିଆଙ୍କୁ, ମୂଲିଆଙ୍କୁ। ଦେଖିବା ଠିକ ସେ କାମ କରୁଛନ୍ତି ନା ନାଇଁ। ଏଇ ଲୁଚିକି ପଳେଇଲେ, ପଳେଇଲେ ଗୋଟେ ଆମର ମୂଲିଆ। କଣ ସେପଟେ ହଣାହଣି କରୁଛନ୍ତି? ହଁ, ବୁଦା ଗୁରା ସଫା କରୁଛନ୍ତି ଆପଣ। ଆଉ ମା ଏପଟେ କଣ ସଫା କରୁଛ ମା ତମେ? ଯୋଉ ହିଡ ଗୁରା କାଇଁ ହାଣୁଛ ମା? ହିଡ ପାଖ ବି ସଫା କରିଦେ। ନାଇଁ, ମୁଁ ତ ଭାବୁଥିଲି ହିଡ ପାଖରେ ଯଦି ଗଛ ଗୁରା ବୁଦା ଗୁରା ରହନ୍ତା, ଆମର ବାଡ ହେଇଯାଆନ୍ତା। ହେଇ ହାଣନି। ଏଇଟା ନି ବହୁତ ବଡ ବିଲ, ମତେ ଆଶ୍ଚର୍ଯ୍ୟ ଲାଗେ। ଏଇ ବିଲ ମତେ ଲାଗେ ଆକାଶ ସହିତ ଲାଗିଛି। ଏଇ ଦେଖୁନାହାନ୍ତି ନା, 300 ମିଟର। ଅଫର କଣ ଆସିଛି ବାପା? ବାପା କଣ ଅଫର ଦେଲେଣି? କଣ କଣ? ଥରେ ଗୁପଚୁପ ଖାଇଲେ ଦିଥର ଫ୍ରି, ଦିଟା ପ୍ଲେଟ ଫ୍ରି। ଓହୋ, ଆଜ୍ଞା ବାପା। ଏଇ ବାଡି ସାହାଯ୍ୟରେ, ଏଇଟା ଗୋଟେ ଆମର ବାଉଁଶ ବତା, ଏଇ ବାଉଁଶ ବତା ସାହାଯ୍ୟରେ ଆମେ କଣ କରୁଛୁ ନା ମାଟିକୁ ପୁରା ସମାନ କରି ନଉଛୁ। ଆଉ ଏମିତି କିଛି ଏମିତି ଟିକେ ସାଇଜ କରାଯାଏ। ଯେ ପର୍ଯ୍ୟନ୍ତ ଆମ ଦୋକାନ କାମ ନ ସରିଛି, ଆମେ ସେଇ ଭିତରେ ଏଇ କାମ ଗୁରା ସାରିଦବୁ। ଆମେ ଭାବୁଛୁ ବାଡି କାମ ଯେତିକି ବି ଆମର ବାକି ଅଛି। ତ ମା ବି ଲାଗି ପଡିଛନ୍ତି, ମା ମନ୍ଦା ହାଣୁଛନ୍ତି। ଆଜ୍ଞା। ହଁ ତ, ସତ କଥା। ଆରେ ଆସିତେ ପଡିବ, ଯଦି ନ ଆସିବୁ କଷ୍ଟ କରିବ ଜଣେ, ଫଳ ଖାଇବ ଆଉ ଜଣେ। ଆରେ ମନ୍ଦା ଏବେ ମୁଁ କରୁଛି। ତ ସେପଟେ କିଛି କାମ କରିଦେଲି, ତାପରେ ମନ୍ଦା ଟିକେ ହାଣିଦେବି। ମନ୍ଦା ହାଣି ସାରିଲା ପରେ ଏଇ ଯୋଉ ଆମର ଯେତିକ ଜରି ଦିଆ ହେଇଛି, ସେଥିରେ ଟିକେ ପାଣି ଦେଇଦେବି। ସବୁଠାରୁ ବେଶୀ କାମ କରିଥିବା ଲୋକ ମୁଁ ସାବିତ ହେବି। ଭାଇ, ସ୍ୱପ୍ନ ପୂରଣ ହେଲା ନୀଲ ନେଇଗଲେ। କିଛି ନାହିଁ, ଏଇଟା ପୂରଣ କରିବା। ମାଉସୀ, ତମେ କଣ? ଓହୋ, ତମେ କୋଉଥିରେ ବାପା ଇଏ ଦବ ସାର? ସାର ନା ଏଇଟା ବିଷ ପକଉଛ? ବିଷ। ଓହୋ, ମାଉସୀ, ତମକୁ ରଖାଯାଇଛି ପାଣି ମାଡିବାରେ। ଓହୋ, ମାଉସୀଙ୍କୁ ପାଣି ମାଡିବା ପାଇଁ ରଖିଦେଇଛନ୍ତି। ଆଉ ବାପା, ମୁଁ କହୁଛି ଏଇଟା ଆମର ଶାଗ, ମୁଁ ଏଇଟା ଖାଇବି ବୋଲି। ଏଇଟା କିନ୍ତୁ ଶାଗ ନୁହଁ, ଏଇଟା ହଉଛି ଆମର। ୱାଓ, କି ସୁନ୍ଦର ପାହାଡ! ଏଇଠି ଏଇ ପର୍ଯ୍ୟନ୍ତ ଦେଖାଯାଉଛି, ଆଉ ବେଶୀ ଦେଖାଯାଉନି। ହେଇ, କେତେ ସୁନ୍ଦର ଲାଗୁଛି। ଏଇ ମାଲୋ, ପକ୍ଷୀ ଉଡିକି ଯାଉଛି। ଆଉ ଜୁମ୍ ହବନି, ଏତିକି ଜୁମ୍ ରେ ଯାହା ଦେଖୁଛନ୍ତି ଦେଖନ୍ତୁ। ମାଉସୀ, ଏପଟେ ତ ଢାଳିଲନି, ଏକାଥରେ ଏତେ ବାଟ ପଳେଇଲ। ଢାଳିବ?
କ'ଣ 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 କ'ଣ?
ଏ ମଝିରେ ମଝିରେ ଗୋଟେ ଫୁଡ଼ି ଦେ।
ହଁ, ଏଇଟା ଉଠି ଯାଉଛି ନା? ଓ, ପବନରେ ନାଇଁ। ମୂଳରେ କ'ଣ ଦଉଛ ବାପା?
ଏ ପା ମୂଳ ପଚା ହେଇଯାଉଛି ନା।
ମୂଳ ପଚି ଯାଉଛି ବୋଲି।
ଭାଇରସ ହେଇଯାଇଛି, ନୂଆ ଭାଇରସ।
ମତେ ସେ ପଠେଇଥିଲି ଫଟୋ ହେଲା।
ନୂଆ ଭାଇରସ।
ତାପରେ ମତେ କହିଲେ ଆଉ କ୍ୟାନ୍ସର ହେଇଛି। ମୁଁ କହିଲି, ଏ ଶଳା ଗଛ ପତ୍ର ସବୁଥିରେ ସବୁ ସବୁଥିରେ
ମଣିଷ ବି କ୍ୟାନ୍ସର।
ମଣିଷର ହଉଛି, ଗଛ ପତ୍ରରେ ହଉଛି।
ସତ କଥା, ମାନେ ଏଟା ଯାହା ହଉଛି ସବୁ ସତ। କାହିଁକି ନା ଯୋଉ ବର୍ତ୍ତମାନ ବାୟୁମଣ୍ଡଳ ଏଠି ଚାଷ କରୁଛୁ ଆମେ, ମାନେ ସାର ନଦେଲେ ବି ଚାଷ ହବନି। ରେଟ୍ ଯୋଉ ପ୍ରକାର, ଯଦି ସାର ନଦବ 2ଟା ଖଣ୍ଡେ ଫଳିବ ଗୋଟେ ଗଛରେ, ତମେ କେତେ ଟଙ୍କା ପାଇବ? ଏମିତି ସମସ୍ତେ ଆଶାରେ ସାର ଦଉଛନ୍ତି, ବିଷ ଦଉଛନ୍ତି, ଜମି ଗୁରା ସବୁ ନଷ୍ଟ ହେଇଯାଉଛି। ଆଉ ଗଛ କ୍ୟାନ୍ସର ହବନି କ'ଣ ହବ? ଗଛ କ୍ୟାନ୍ସର ସିନା ହଉଛି, ଆମ ମଣିଷକୁ କ୍ୟାନ୍ସର ମାନେ ଡାଇନୋସର ଫାଇନୋସର ଥିଲେ ସେ ମାନେ ଲୋପ ହେଇଗଲେ, ଆମେ ବି ସେମିତି ଲୋପ ହେଇଯିବା।
ହେଉଛି।
ତାପରେ ଲୋପ ହେଲା ପରେ ଯଦି ବଞ୍ଚିକି ରହିଲେ ଯେଉଁମାନେ, ସେମାନେ ଟିକେ ଭଲରେ ପଡ଼ିବେ, ନହେଲେ ନାହିଁ।
ହଁ, ନିଶ୍ୱାସ ଭଲସେ ନେଇପାରିବେ ମା କହିଲେ, ନହେଲେ ନାହିଁ ଆଉ।
ନହେଲେ ନାହିଁ। ଦେଖୁନା, ବର୍ତ୍ତମାନ ଅନୁଭବ କରୁନା, ମାନେ ଗୋଟେ ଜିନିଷ ଆମ ଗାଁ ଗହଳି ଅଞ୍ଚଳ ଆହୁରି ମାନେ ଏଇଠି ତ ଟିକେ ଟିକେ ମାନେ ବିଷ ଫିଷ ଦିଆ ହଉଛି। ଆମ ଗାଁକୁ ଗଲା ବେଳକୁ ପୁରା ନିଶ୍ୱାସ ଯେତେବେଳେ ନେଲା ବେଳକୁ ଖୁସି ଲାଗେ, ବଢ଼ିଆ ଥଣ୍ଡା ଲାଗେ। ସବୁ ପ୍ରକାର ସେମିତି ମା ହେଇଯାଉଛି, କ'ଣ କରିବା? ମଣିଷ ଯାହା ହେଲେ ବି ବଞ୍ଚିବାକୁ ହେଲେ ଗୋଟେ ଜିନିଷକୁ ଦୁଇଟା କରିକି ଖାଉଛି। ଏଇ ସବୁ ହଉଛି, ଆଉ କ'ଣ କରିବା?
ହଁ, ଆଉ କ'ଣ କରିବା? ଭାଇ, ତୁ କ'ଣ ଆଣିଲୁ?
ନ ଫଳିବା ଗଛକୁ ବିଷ ଦେଇକି ଫଳଉଛି।
ହଁ, ଏ ଭାଇ, ତୁ କ'ଣ ଆଣିଲୁ?
ଏଇ ସାର ଆଉ ସୂତା ଯୋଉ ଦୌଡ଼ା।
ଦୌଡ଼ା। ବିଷନି ଆଣିଛି। ଏଇ ଇଏ ବିଷ ଅସଲ, ଇଏ ହଉଛି ଇଏ ଅସଲ ନାଗ। କଣ ହେଲା?
କଲରା ମୁଁ ଲଗେଇଛି, ବାହାରିନି। ଅଲଗା ଗଛ କଣ ବାହାରିଲାଣି।
ଓ।
ଏଇ ବାବୁ ମାଡୁଛି।
ବାବୁ ମାଡୁଛୁ। ଯୋଉ ଆର ବର୍ଷ ଆମେ ଯୋଉ ଲଗେଇଥିଲୁ, ସେଇଗୁଡା ଗଜା ବାହାରିଛି।
ଏଇଟା ମୁଁ ମାଡ଼ିଦେଲି ହେଇ।
ଏଇ ଆର ବର୍ଷ ଯୋଉ ଆମେ ଲଗେଇ ନଥିଲୁ, ଏଠି ମଞ୍ଜି ପଡିଯାଇଥିଲା, ସେଇଗୁରା ବାହାରିଛି। ଆଉ ଏ ବର୍ଷର କିନ୍ତୁ ବାହାରିନି।
ଏଇଠି ରୁଆ ହେଇଛି।
ଏଇଥିରେ କଲରା ଲଗାଇଛି, ମତେ ଲାଗିଲା ବାଇଗଣ ଲଗା ହବ, କଲରା ଲଗାଇଛି ନାଇଁ।
ସେପଟେ ତୋ ପାଇଁ ଯୋଉ ହଳଦୀ।
ହଳଦୀ ଲଗେଇଛନ୍ତି ସେପଟେ। ହଁ, ଏପଟେ ସଫା ଚାଲିଛି। ଏପଟେ କଣ ଲଗାଯିବ? କଣ ଲଗା ହେଇଛି କୁନ୍ଦୁରି, ହେଲାନି ଗଜା?
ଲଗା ହେଇଛି କୁନ୍ଦୁରି। ବାହାରିନି।
ବାହାରିନି।
ଗୋଟେ ଗୋଟେ ବାହାରିନି, ଗୋଟେ ଗୋଟେ ବାହାରିଛି ଆଉ।
ଓହୋ।
ଏଇ ଏତିକି ବଡ ହେଇଛି।
ଓହୋ।
ସେମିତି ତ ମୁଁ ହାଣି ଦେଇଥାନ୍ତି ଏତେ ଛୋଟ ଛୋଟ।
ସେଇ ପାଣି ତ ମୁଁ ଆଣିବାକୁ ମୁଁ ଦେଇନି ନା।
ଓ, ସେଥିପାଇଁ ତୋତେ ହାଣିବା ପାଇଁ ଦିଆଯାଇନି, ନହେଲେ ତୁ ତ ହାଣିକି ଉଡେଇ ଦେଇଥାନ୍ତୁ, ଭସ୍ମ କରିଦେଇଥାନ୍ତୁ, ଆଉ କିଛି ରଖିନଥାନ୍ତୁ।